ଆଉ ନାହାନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ରିପୁନାଥ ସେଠ। 1958 ମସିହା ଅକ୍ଟୋବର ମାସରେ ବରଗଡ଼ ଜିଲ୍ଲା ବରପାଲି ସହରରେ ନୂଆପଡ଼ାଠାରେ ଜନ୍ମଗ୍ରହଣ କରିଥିବା ବିଜେପୁରର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ରିପୁନାଥ ସେଠଙ୍କର ହୃଦଘାତରେ ବରପାଲିର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଶ୍ରୀ ସେଠ ହଠାତ୍ ଆଜି ନିଜକୁ ଅସୁସ୍ଥ ଅନୁଭବ କରିଥିଲେ ଓ ଚିକିତ୍ସା ପାଇଁ ନିଜେ ସ୍କୁଟିରେ ବରପାଲିର ଏକ ନର୍ସିଂହୋମକୁ ଯାଇଥିଲେ। ସେଠି ପହଞ୍ଚିବା ପରେ ହଠାତ୍ ତାଙ୍କର ହୃଦଘାତରେ ପରଲୋକ ଘଟିଥିବା ସୂଚନା ମିଳିଛି।
ମୋର୍ ନାଁ ଭାବଗ୍ରାହୀ ବେହେରା, ଡାକ ନାଁ କୁନୁ। ମୁଇଁ ଏନ୍ଏସିର ପୂର୍ବତନ ଚେୟାରମ୍ୟାନ୍ ଥିଲି।
ଆଜି ଯେନ୍ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠଙ୍କ ଦେହାନ୍ତ ହେଇଛେ, ସେଥିର୍ ବାବଦରେ ଆପଣ କାଣା କହିବେ?
ଦେଖୁନ୍, ପୂର୍ବତନ ମନ୍ତ୍ରୀ ଦେହାନ୍ତ ହେବାଟା ସବୁଥିରୁ ଦୁଃଖର ବିଷୟ। ସେ ଗୋଟେ ମନୁଷ୍ୟ ଥିଲେ ଯେନ୍ଟାକି ଆମକୁ ମାନଙ୍କୁ ଡାକି ଆନିକିରି ରାଜନୀତି ଶିଖାଲେ। ଆଉ ତାଙ୍କର୍ ଧର୍ମ ମୁଇଁ ବରପାଲିର ଏନ୍ଏସିର ଥରେ ଚେୟାରମ୍ୟାନ୍ ହେଇକିରି ବସିଥିଲି। ସେ ସମୟରେ ତାଙ୍କର୍ ଆଶୀର୍ବାଦ ଯୋଗୁଁ 1ରୁ 11ଟା କାଉନସିଲର ସବୁ ଜିତିଥିଲୁ। ଆଜ ତାଙ୍କର୍ ଖବର ଶୁନିକରି ଆମେ ମର୍ମାହତ ହଉଁ। ଓଡ଼ିଶା ସରକାର, ସେ ପୂର୍ବତନ ମନ୍ତ୍ରୀ ଥିଲେ, ସେ ଗୋଟେ ସ୍ୱଚ୍ଛବାଦୀ ଥିଲେ। ଆଉ ତାଙ୍କର୍ ଦେହାନ୍ତଟା ଆମକୁ ବାଧ୍ୟ ହୋଇ ଭଗବାନର ଲୀଳା ଆମେ ଗ୍ରହଣ କର୍ମୁ, କିନ୍ତୁ ଆତ୍ମା ଭିତରୁ ନାଇଁ ଯିବାର୍ ତାଙ୍କର୍ କଥାବାର୍ତ୍ତାଟା। ଆଉ ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରୁ ଏବଂ ସେ ଆମେମାନେ ବି ମରି ହଜି ଗଲେ ବି ତାଙ୍କର ପୁନର୍ଜନ୍ମ ହଉ, ଆମର ବି ତାଙ୍କର ଆତ୍ମା ସାଙ୍ଗେ ମିଶିକରି ଆମେ ସବୁ ଏକ ହେଇକିରି ରହିପାର୍ମା ବୋଲିକରି ମୋର୍ ଭାବନା। ଏତ୍କି କହିକି ତାର ଆତ୍ମା ସଦ୍ଗତି ପରେ ମୁଇଁ ନୀରବ ପ୍ରାର୍ଥନା କରୁଛି।
ରିପୁନାଥ ସେଠ ଅଞ୍ଚଳରେ ଜଣେ ଲୋକପ୍ରିୟ କଂଗ୍ରେସର ବରିଷ୍ଠ ନେତା ଓ ଟାଣୁଆ ନେତା ଥିଲେ। 1995 ମସିହାରେ ସେ ଗଣଶିକ୍ଷା ମନ୍ତ୍ରୀ ଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ବିଭିନ୍ନ ଦଳର ନେତା, ସମର୍ଥକ ଓ ବନ୍ଧୁବାନ୍ଧବଙ୍କ ଭିଡ଼ ଉକ୍ତ ଘରୋଇ ନର୍ସିଂହୋମରେ ଦେଖିବାକୁ ମିଳୁଛି। ଶ୍ରୀ ସେଠଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଟିକେଟ୍ ମତ ଏମଏଲଏ ରିପ୍ରେଜେଣ୍ଟେଟିଭ୍। ହଠାତ୍ ଆଜ୍ଞା ମାନେ ଦେହାନ୍ତ ହେଲା, ମାନେ 11 ବଜେ ପରେ। ରିପୁଦା ଗୋଟେ ଯେହେତୁ ଚର୍ଚ୍ଚିତ ଚେହେରା ଥିଲେ, ସମସ୍ତଙ୍କ ସାଙ୍ଗେ ଖୋଲା ହୃଦୟରେ କଥା ହେଉଥିଲେ, ସାଙ୍ଗେ ସାଙ୍ଗେ ବହୁତ ସ୍ପିଡ଼ କଲା କଥା ସମସ୍ତେ ଜାଣିଛନ୍। ଅଞ୍ଚଳ ପୁରା ମର୍ମାହତ, ତା ସାଙ୍ଗେ ଆମେ ବି ମର୍ମାହତ ଆଉ ଶୋକର ଛାୟା ପୁରା ଖେଲି ଯାଇଛି। ଯାହାହେଲେ ବି ରିପୁଦାଙ୍କର ଅମର ଆତ୍ମା ଶାନ୍ତି ଲାଗି ଆମେ ପ୍ରାର୍ଥନା କରୁଛୁ ଅଞ୍ଚଳବାସୀ।
ବରଗଡ଼ରୁ ପରୀକ୍ଷିତ ବରିଆଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।